କାଳ ସାଜିଲା କି ଟଙ୍କା? ଟଙ୍କା ନେଇଗଲା କି ପ୍ରେମିକର ଜୀବନ? କାହିଁକି ପ୍ରେମିକର ପରିବାର ଲୋକଙ୍କ ମନରେ ଏ ପ୍ରକାର ନିଆଁ କୁହୁଳୁଛି? କ'ଣ ଥିଲା ଘଟଣା? କେମିତି ଗଲା ପ୍ରେମିକର ଜୀବନ? ପ୍ରେମ ସତ୍ୟ, ଶିବ, ସୁନ୍ଦର, ଏଥିପାଇଁ ତ ବୋଧେହୁଏ ସମସ୍ତେ ନିସ୍ୱାର୍ଥରେ ଭଲ ପାଇ ବସନ୍ତି। ହେଲେ ସେହି ପ୍ରେମ ଯେ କେତେବେଳେ କାଳ ସାଜେ ତ ଆଉ କେତେବେଳେ ସ୍ୱାର୍ଥ ପାଇଁ ଜୀବନ ବି ନେଇଯାଇପାରେ, ଯାହା ଏ ଘଟଣା ଆଉ ପରିବାର ଲୋକଙ୍କ ଆଖିର ଲୁହ ପ୍ରକାଶ କରୁଛି।
ପୁଅ କେମିତି ମୃତ୍ୟୁବରଣ କଲେ?
ମୋ ପୁଅ କେମିତି ମୃତ୍ୟୁବରଣ କଲା ବୋଲି ମୁଁ ଭାବୁଛି ଖାଲି ଘରେ। ମୁଁ କିଛି ଆଉ ଜାଣିପାରିଲିନି। ମୋର ଧନ କୁଆଡ଼େ ଗଲା ବୋଲି, ଆଉ ମୁଁ ଖାଲି ଜିନିଷ ପାଇଁ ଗଲା ବୋଲି ମତେ କହିକିରି ଗଲା। ମୋର ଧନ, ମୁଁ ଫୋନ କଲି, ଆଉ ଉଠେଇଲାନି। ମୋର ଧନ କୁଆଡ଼େ ପଳେଇଲା, କିଏ ବାଇଗଣ କରିଦେଲା, ଆଉ କଥା କହିପାରିଲାନି। ମୋର ଧନ କୁଆଡ଼େ ପଳେଇଲା? ମୋର ଗଳା ବାଡ଼ି କୁଆଡ଼େ ଦୁଃଖ ଦେଇ।
ଆଚ୍ଛା, ଆଗରୁ ଏ ବିଷୟରେ କିଛି ଜାଣିଥିଲେ କି?
ନାଇଁ, କିଛି ଜାଣିନି ମୁଁ।
ଆଚ୍ଛା, ସେ ପୁଅ ସାଙ୍ଗରେ ସେ ଝିଅର କୌଣସି ସମ୍ପର୍କ ଥିଲା କି, ଯୋଉ ଝିଅର ବର୍ତ୍ତମାନ ଆମେ ଭିଜୁଆଲ ପାଇଛୁ?
ମୋ ଝିଅର ବର୍ତ୍ତମାନ ଥିବ କି ଆଉ ମୁଁ କିଛି ଜାଣିନି। ଏବେ ଆଉ କହୁଛନ୍ତି, ଏବେ ସରିଗଲା ସବୁ ପିଲା କହୁଛନ୍ତି।
ଘରୁ କେତେ ଟଙ୍କା ନେଇକି ଯାଇଥିଲେ?
ଘରୁ କେତେ ଟଙ୍କା ନେଇଥିଲା? ହେଇଠୁ ପୁଣି 8 ଲକ୍ଷ ଟଙ୍କା ଦେଇଦେଲାଣି ସେ ଝିଅ ପିଲାକୁ। ମୋ ପିଲା ଆମର ବି ଘରେ କିଛି କହୁନି, ସବୁ ଯେତିକ ଦୋକାନ।
ଆଚ୍ଛା, ପୁଅ ସେ ଯୋଉ 8 ଲକ୍ଷ କୋଉଠୁ ଆଣିଥିଲେ?
ଯୋଉ ବେପାର କରୁଥିଲା। ମୋ ପିଲା ସବୁ ଦେଇଦେଲାଣି। ମୋ ଘର ଆମେ 9 ଲକ୍ଷ 8 ଲକ୍ଷ ଟଙ୍କା ଋଣ କରିକି ଘର ଦ୍ୱାର କରିଦେଲୁ। ମୋ ପିଲା କହିଲା, ବୋଉଲ ସୁଝିଆ ଆମେ। ମୋ ପିଲା ଏଇଟା କହିକିରି ଗଲା। ମୋ ପିଲା ପଳେଇଲା କୁଆଡ଼େ, ମୁଁ ଆଉ ଦେଖିନି। ମୋର ସୁଶାନ୍ତ ନାଁ ବୁଡ଼େଇ ଦେଲା। ମୁଁ ଯଦି ପଦୁଟା ଜାଣିଥାନ୍ତି, ମୋ ପିଲାକୁ ଅଟକେଇଥାନ୍ତି। ମୋର ଧନ, ମୁଁ କିଛି ଜାଣିନି। ମୋର ଧନ କୁଆଡ଼େ ପଳେଇଲା? ମୋର ଗଳା ବାଡ଼ି କୁଆଡ଼େ ପଳେଇଲା? ମତେ ପଦୁଟେ କହିଗଲାନି। ଏ ଆମର ଧନ।
ଭାଇ, ତମେ ଦୀପଦ ଟିକେ କହିବ, ଆଗରୁ କ'ଣ କେମିତି ହେଇଥିଲା, କ'ଣ ନାହିଁ, ଟିକେ ଦୀପଦ କହିବ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନିକଟସ୍ଥ ରାଉତି ନୂଆସାହି ଗ୍ରାମରେ ପ୍ରେମ ବେପାରକୁ ନେଇ ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ପ୍ରେମିକ, ପ୍ରେମ ଆଉ ପ୍ରେମିକା ଟଙ୍କାକୁ ନେଇ ଉଠିଛି କୋହଭରା ପ୍ରଶ୍ନ।
ଆଜି ରାତିଟା ମୋ ପାଇଁ ଶେଷ ରାତି। ମୁଁ ଜଣେଇ ଦେଉଛି ସବୁ ସାଙ୍ଗସାଥିକୁ, ମୁଁ ଗୋଟେ ଝିଅ ପଛରେ ପଡ଼ିକି ବର୍ବାଦ ହେଇଗଲି। ମୋତେ କ'ଣ ଖୁଆଇ ଦେଇଛି ବୋଧେ ଝିଅଟା, ମୁଁ ଭୁଲି ପାରୁନି। ପୁରା ପାଗଳ ହେଇଯାଇଛି ତା ବିନା। ଆଉ ମୁଁ କ'ଣ ଥିଲି, କ'ଣ ହେଇଗଲି, ମୁଁ ବି ଜାଣିପାରୁନି ଯେ। ପ୍ଲିଜ୍ ଆମ ଘର ଲୋକକୁ ଟିକେ ସପୋର୍ଟ କରୁ। ଆମ ଘର ଲୋକକୁ ଟିକେ ସପୋର୍ଟ କରିବ ପ୍ଲିଜ୍। ମୁଁ କ'ଣ ଥିଲି, କ'ଣ ହେଇଗଲି, ମୁଁ କିଛି ବି ଜାଣିପାରୁନି। ଖାସ କରି ଗାଁର ସାଙ୍ଗସାଥିମାନଙ୍କୁ ମୋର ଏତିକି ଅନୁରୋଧ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଉଥିଲି, କିନ୍ତୁ ଏମିତି କ'ଣ ହେଇଗଲା ମୁଁ ନିଜେ ବି ଜାଣିପାରିଲିନି। ତ୍ରିଲୋଚନ, ତୁ ସାଙ୍ଗସାଥି ସମସ୍ତଙ୍କୁ କହିକି ଆମ ଘରକୁ ଟିକେ ସପୋର୍ଟ କର। କ'ଣ କହିବି, ମୁଁ କିଛି ଆଉ ବୁଝିପାରୁନି। ସମସ୍ତେ ବହୁତ ମନେ ପଡ଼ୁଛନ୍ତି ମୋତେ। ସମସ୍ତେ ବି ମୋତେ ବହୁତ ଭଲ ପାଉଥିଲେ। ଏମିତି କେମିତି କଲି କେଉଁ କାମ, ମୁଁ ନିଜେ ଭାବିପାରୁନି। ଆଜିଠୁ ମୋତେ ସମସ୍ତେ ଖରାପ କହିବେ। ଗାଁର ସବୁ ସାଙ୍ଗସାଥି, ଚକା, ସାଲୁ, ଗଣେଶ, ସନ୍ତୋଷ, ଏମିତି ସବୁ ସାଙ୍ଗସାଥି ମିଳିକି ମିଶି, ଟିଟୁ ଭାଇ, ମିଟୁ ଭାଇ, ସମସ୍ତେ ମିଶି ଆମ ଘରକୁ ଟିକେ ସପୋର୍ଟ କର। ଆଉ ଖାସ୍ କରି ତ୍ରିଲୋଚନକୁ କହୁଛି, ଦଶହରା ଟାଇମ୍ଟା ଦୋକାନକୁ ଯାଇକି ଟିକେ ବୁଝାବୁଝି ପ୍ଲିଜ୍ କରିଦେ। ଆଉ ଶିବ ବି ଥିବ, ଟିକେ ହେଲ୍ପ କରିଦେ।
ଆଉ ମୋ ସାମାନଟା ବିକିଲା ପରେ ସମସ୍ତଙ୍କର ପଇସାଟା ଟିକେ କ୍ଲିୟର କରିଦେବା। ଓକେ, ରଖିଲି। ଯାହାର ଯାହାର ବାକି ଅଛି, ଯିଏ ମାଗିଲା କହିବ ସାମାନ ବିକା ହେଲେ ଦିଆହେଇଯିବ, ଟିକେ ଅପେକ୍ଷା କର। କମ୍ ସେ କମ୍ 20 ଲକ୍ଷର ଉପରେ ତ ସାମାନ ଅଛି ଦୋକାନରେ ହେଲା। ଆଉ ଦେଖିକି ବିକିକି ସମସ୍ତଙ୍କର ଦେଇଦେବ, କାହା ମନକୁ କଷ୍ଟ ଦେବନି। ଆଉ ଆମ ଘର ପରିବାର ସମସ୍ତଙ୍କୁ ଟିକେ ଲାଗିଲା ପ୍ଲିଜ୍। ଆମ ଦୋକାନ ଖାତାରେ ବାକି ଯେଉଁ ଲେଖା ହେଇଛି, କଲେକ୍ସନ୍ କରିକି ଟିକେ ବାବାକୁ କହିଦେବ। ଶିବ ବି ଖାତା ଦେଖିବ, ସମସ୍ତଙ୍କ କଲେକ୍ସନ୍ କରିବ। ଯାହାହେଲେ 3 ଲକ୍ଷ ପରେ 4 ଲକ୍ଷ ଖଣ୍ଡେ ବାକି ପଡ଼ିଥିବ, ଏତିକି ଆଦାୟ କରିବ। ବାକି ପତ୍ର ସବୁ କ୍ଲିୟର ହେଇଯିବ, କିଛି ଟେନସନ୍ ନାହିଁ।
ଏହି ଗ୍ରାମର ବଇଁଶୀ ପ୍ରଧାନଙ୍କ ପୁଅ ସୁଶାନ୍ତ ନିକଟସ୍ଥ ବଜାରରେ ଏକ ଲୁଗା ଦୋକାନ କରି 4 ବର୍ଷ ହେଲା ବ୍ୟବସାୟ କରି ଆସୁଥିଲେ। ଆଉ ସୁଶାନ୍ତ ଏକ ଅଚିହ୍ନା ନାରୀଙ୍କ ପ୍ରେମରେ ପଡ଼ିଥିବା ତାଙ୍କ ପରିବାର ଓ ସମ୍ପର୍କୀୟମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଗକୁ ଦୁର୍ଗାପୂଜା ଥିବାରୁ ଦୋକାନ ପାଇଁ ମାଲ ଆଣିବାକୁ ଅକ୍ଟୋବର 2 ତାରିଖରେ ବାହାରି ଯାଇଥିଲେ। ହେଲେ କିନ୍ତୁ ସୁଶାନ୍ତ ଆଉ ଘରକୁ ଫେରିନଥିଲେ। କେବଳ ଫେରିଥିଲା ସୁଶାନ୍ତଙ୍କ ଖଣ୍ଡ ବିଖଣ୍ଡିତ ଶବ। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ସୁଶାନ୍ତ ଘରୁ 8 ଲକ୍ଷ ଟଙ୍କା ସାଥିରେ ନେଇ ମାଲ ଆଣିବାକୁ ଯାଇଥିଲେ। ଆଉ ସେହି ଟଙ୍କା ହିଁ ସୁଶାନ୍ତଙ୍କ ପାଇଁ କାଳ ସାଜିଲା। ଅଭିଯୋଗ ମୁତାବକ, ପ୍ରେମିକା ଟଙ୍କା ଲୋଭରେ ନିଶା ଔଷଧ ଦେଇ ପ୍ରେମିକକୁ ଟ୍ରେନ୍ ଲାଇନରେ ଶୁଆଇ ଦେଇଥିଲା। ତେବେ ଘଟଣାର ପ୍ରକୃତ କାରଣ କ'ଣ, ତାହା ପୋଲିସ ହିଁ ସ୍ପଷ୍ଟ କରିବ। ହେଲେ କିନ୍ତୁ ସୁଶାନ୍ତ ମୃତ୍ୟୁକୁ ନେଇ ଗ୍ରାମବାସୀ ଓ ପରିବାର ଅଚିହ୍ନା ନାରୀକୁ ଦାୟୀ କରୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ସୁଶାନ୍ତ ପ୍ରଧାନ, ରାଉତି ଗ୍ରାମ, ନୂଆସାହି। ସୁଶାନ୍ତ ପ୍ରଧାନ ଯେଉଁ ଅକାଳ ବିୟୋଗ ହେଇଛି, ସନ୍ଦେହ ଘେରରେ ରହିଛି ଯେ କିଛି ବନ୍ଧୁ କହୁଛନ୍ତି ସେ କିଛି ଗୋଟେ ଝିଅ ତାକୁ ବ୍ଲାକମେଲ୍ କରି ତାଠୁ ଟଙ୍କା ପଇସା ଖସାଇବା ପାଇଁ ତାକୁ ଗୋଟେ ପ୍ରେମ ଆଳାପରେ ଡାକି ନେଇ ତାକୁ ତା ପ୍ରତି ଏ ଯେଉଁ ଟଙ୍କା ପଇସା ଦେଣ ନେଣ ଯେଉଁ ନେଇ ଯେଉଁ ମୃତ୍ୟୁବରଣ କରିଛନ୍ତି, ତା ବିଷୟରେ କିଛି ଜାଣିଛନ୍ତି?
ମୁଁ ତ ସେ ବିଷୟରେ କିଛି ଜାଣିନି। ଏତିକି ଜାଣିଛି ଯେ ଯେଉଁ ସେ ଯାଇଥିଲା ପରେ ଫୋନ୍ ଆସିଥିଲା, ସେ ଯେଉଁ କହିଲା, ଆସନ୍ତୁ ବାପା, ମୁଁ ଏଇ ଜାଗାରେ ଅଛି। ତାପରେ ଗଲା ପରେ ଡେଥ୍ ଅଲରେଡ଼ି ହେଇଯାଇଛି।
ଅସୁବିଧାରେ ଟିକେ
ଅସୁବିଧାରେ ପଡ଼ିଯାଇଛି ବୋଲି ସେତିକି ହିଁ ଜଣେଇଥିଲା, ଆଉ ତାକୁ କିଛି ଜଣେଇନି।
ସେ ଅସୁବିଧାଟା କ'ଣ?
କ'ଣ ତ ସିଏ କହିନି ନା, ସିଏ କିଛି କହିନି, ଖାଲି ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି, ବାସ୍ ଏତିକି।
ମତେ ବାଡ଼େଇକିରି ପାୟା ପାଗଳ କରିଦେଲେ।
କୋଉ ଜାଗାରେ ଅଛି ଆପଣ ତାର, କୋଉ ଜାଗାରେ ସେ ଘଟଣା ଘଟିଲା?
ପଲାସ।
ପଲାସ କୋଉ ଜାଗା?
ଷ୍ଟେସନ।
ପଲାସ ଷ୍ଟେସନ।
ହୁଁ।
ସେ ଘରୁ ବାହାରି ଗଲାବେଳେ ଟଙ୍କା ନେଇକି ଯାଇଥିଲେ?
ନା, ତା ଆକାଉଣ୍ଟରେ ଟଙ୍କା ଥିଲା।
ଥିଲା।
ହୁଁ।
ତ ତାକୁ ମାରି ଦେଇଛନ୍ତି, କିନ୍ତୁ ଏବେ ଆକାଉଣ୍ଟ ତାର ଟଙ୍କା ଅଛି କି ନାହିଁ?
ସେଇଟା ତ କିଛି ଏବେ ପର୍ଯ୍ୟନ୍ତ କରାହେଇନି, ଦେଖିନୁ ବି ଆମେ।
ଭାଇନା ପଳେଇଲା ବାବୁ ଜାଣିନା।
ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।